ହତ୍ୟା ମାମଲାର ତଦନ୍ତ ନେଇ ଏଫବିଆଇ ସହାୟତା ମାଗି ନାହାନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ କୌଣସି ପ୍ରସ୍ତାବ ପାଇନଥିବା କହିଛି କେନ୍ଦ୍ର। ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ସ୍ପଷ୍ଟୋକ୍ତି ରଖିଛି। ଲିଗାଲ ସେଲ୍କୁ କୌଣସି ପ୍ରସ୍ତାବ ଆସିନଥିବା କହିଛି ଗୃହ ମନ୍ତ୍ରାଳୟ। ନବ ଦାସ ହତ୍ୟାର ତଦନ୍ତ ସହାୟତା ନେଇ ଆମେ କିଛି ଚିଠି ପାଇନାହୁଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ ଯେତେବେଳେ ବିରୋଧୀଙ୍କଠୁ ନେଇ ରାଜ୍ୟ ତମାମ ଆକୁ ନେଇ ହୁଲୁସ୍ତୁଲ ହେଉଥିଲା, ସେତେବେଳେ ଏଫବିଆଇର ସହାୟତା ଲୋଡ଼ାଯାଇପାରେ ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ, ଶାସକ ଦଳ ପକ୍ଷରୁ ବାରମ୍ବାର କୁହାଯାଇଛି ଏବଂ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି, ଚିଠିରେ ନିବେଦନ କରାଯାଇଛି, ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଇଏ ମିଛର ସତ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆରଟିଆଇ ତଥ୍ୟ ଆଧାରରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ ଭାବେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଏଫବିଆଇ ତଦନ୍ତ ନେଇ କୌଣସି ପ୍ରକାରର ଆବେଦନ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇନାହିଁ ବା ସେଭଳି କିଛି ରାଜ୍ୟ ସରକାର ସହାୟତା ମାଗିନାହାନ୍ତି। ଓଡ଼ିଶା ସରକାର କୌଣସି ପ୍ରସ୍ତାବ ପାଇନଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଆରଟିଆଇ ଆବେଦନ ଆଧାରରେ ହିଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ତଥ୍ୟ ଦେଇଛି। ଅର୍ଥାତ୍ ଇଏ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଏଫବିଆଇ ତଦନ୍ତ ନେଇ ସହାୟତା ମାଗିନାହାନ୍ତି। ବାରମ୍ବାର ବିରୋଧୀଙ୍କ ପକ୍ଷରୁ ଚାପ ପଡୁଥିଲା ସଠିକ ଦିଗରେ ତଦନ୍ତ ହଉ, ଯଦିଓ ଆଜି ମଧ୍ୟ ଇଏ ବଡ଼ ଖବର। ଆପଣ ଜାଣିଛନ୍ତି, ଆଜି ଦିନ ତମାମ ଆକୁ ନେଇ ଚର୍ଚ୍ଚା ହେଇଛି ଯେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି ଏବଂ ତାକୁ ନେଇକି ମଧ୍ୟ ଅନେକ ସନ୍ଦେହ, କାରଣ ଚାର୍ଜସିଟ୍ ତ ସାମ୍ନାକୁ ଆସିଲା, କିନ୍ତୁ ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଫିଟି ପାରିନି। ବ୍ୟକ୍ତିଗତ ରାଗ ସୁଝେଇବାକୁ ଯାଇକି ଇଏ ହତ୍ୟାକାଣ୍ଡ ଘଟିଥିବା ଯଦିଓ କୁହାଯାଉଛି, କିନ୍ତୁ କଣ ସେ କାରଣ, କଣ ସେ ବ୍ୟକ୍ତିଗତ ରାଗ, ସେ କଥା ତ ସାମ୍ନାକୁ ଆସିନି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସୂଚନା ଆସୁଛି ଯେ ଏଫବିଆଇ ସହାୟତା ନେଇ ରାଜ୍ୟ ସରକାର କେନ୍ଦ୍ରର ସହାୟତା ମାଗିନାହାନ୍ତି।